ଭଗବାନପୁର ସ୍ଥିତ ମା ଛୋଟି ଭୁଆଶୁଣୀ କଣ୍ଢେଇ ମେଲଣ ପଡ଼ିଆରେ ଓଡ଼ିଶା ପ୍ରସିଦ୍ଧ ସୂତା କଣ୍ଢେଇ ନାଚ ପ୍ରଦର୍ଶିତ ହୋଇଯାଇଛି। ଗଞ୍ଜାମର ମା ବ୍ୟାଘ୍ରଦେବୀ କଣ୍ଢେଇ ଅପେରା ଦ୍ୱାରା ରାମାୟଣ ପରିବେଷଣ କରାଯାଇଥିଲା। ସନ୍ଧ୍ୟାରେ ସ୍ଥାନୀୟ କର୍ପୋରେଟର ରଶ୍ମିରଞ୍ଜନ ପାଟଶାଣୀ, ପୂର୍ବତନ ସରପଞ୍ଚ ଚନ୍ଦ୍ରଶେଖର ଗୁମାନ ସିଂ, ବରିଷ୍ଠ ରୋଟାରିଆନ ସତ୍ୟାନନ୍ଦ ସାହୁ କଣ୍ଢେଇ ନାଚର ଶୁଭାରମ୍ଭ କରିଥିଲେ। ସୂତା କଣ୍ଢେଇ ନାଚ ଦେଖିବା ପାଇଁ ଲୋକଙ୍କ ଭିଡ଼ ଜମିଥିଲା। କାଲି ସନ୍ଧ୍ୟାରେ ମଧ୍ୟ କଣ୍ଢେଇ ନାଚ ପ୍ରଦର୍ଶିତ ହେବ। ଏ ବର୍ଷ ପ୍ରଥମ ଥର ପାଇଁ କଣ୍ଢେଇର ମେଲଣ କମିଟି ଦ୍ୱାରା 4 ଜଣ ବିଶିଷ୍ଟ ବ୍ୟକ୍ତିଙ୍କୁ ସମ୍ବର୍ଦ୍ଧିତ କରିବାର କାର୍ଯ୍ୟକ୍ରମ ସ୍ଥିର ହୋଇଛି।
ଆମେ ଆଶା କରୁଛୁ ଏଇଟା ସୁଦୂର ପ୍ରସାର ହେଇପାରିଲେ, ଏଇଟା ଏଠି ରହି ନଯାଉ, ଏଇଭଳି ଗାଁ ଭିତରେ ସୀମିତ ହୋଇ ନ ରହି, ଏଇଟା ଯେହେତୁ ଆମ ରାଜଧାନୀ, ଆମେ ଏବେ ବିଏମ୍ସି ଭିତରେ 2-3 ବର୍ଷ ହେଲା ଅନ୍ତର୍ଭୁକ୍ତ ହେଇଛୁ, ତେଣୁ ଏଇଟାକୁ ଆମେ ସହରୀ ଭାବୁନାହୁଁ। ଏଇଟା ବର୍ତ୍ତମାନ ଆଜି ଆମର ଗାଁ, ଏ ଗାଁ ସଭ୍ୟତାଟାକୁ ଆମେ ବଞ୍ଚାଇବା ପାଇଁ ଚାହୁଁଛୁ। ଯେତେ ସହର ଯାହା ହେଲେ ବି ଆମ ଗାଁ ପରମ୍ପରା ଏବଂ ପରମ୍ପରା ବଞ୍ଚିଲେ ନିଶ୍ଚିତ ସଂସ୍କୃତି ବଞ୍ଚିବ, ସଂସ୍କୃତି ବଞ୍ଚିଲେ ଏ ଓଡ଼ିଆ ଜାତି ପାଇଁ ନିଶ୍ଚିତ ଶୁଭଙ୍କର।